କ'ଣ ପାଇଁ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ, ପୁଣି ଏବେ ବିଜୁ ଜନତା ଦଳକୁ ଫେରିଲେ?
ଭୁଲ ଯୋଗୁଁ ଆମେ ପଳେଇଥିଲୁ, ଆମ ଦଳରେ ଆମେ ଅଛୁ ଆଉ।
ଆପଣ କ'ଣ କହିବେ?
ସେଇଆ ଆଉ କ'ଣ କହିବି, ଆମ ଦଳରେ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ବି ପଡ଼ି ରହିମୁ ଆଉ।
ମିର୍ଜାପୁରର ଯେଉଁ ସମିତି ସଭ୍ୟ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ, ଏବେ ପୁଣି ବିଜୁ ଜନତା ଦଳକୁ ଫେରିଛନ୍ତି, କ'ଣ କହିବେ?
ମିର୍ଜାପୁରରେ ଯେଉଁ PSC member Mita Behera ଥିଲେ, ସିଏ ତ ବିଜେପି କି ଯାଇନାହାନ୍ତି। ତାଙ୍କ ହଜବେଣ୍ଡ ବୃନ୍ଦାବନ ବେହେରା ଭୁଲବଶତଃ ବିଜେପି ଶିବିରକୁ ଯାଇଥିଲେ। ସେ ଯେତେବେଳେ ବୁଝିପାରିଲେ ବିଜେପି କି ଗଲେ ତାଙ୍କର କିଛି ମାନ ସମ୍ମାନ ରହିବ ନାହିଁ, ସେ ଚିନ୍ତା କରି ଫେର ପୁରୁଣା ଦଳକୁ ତାଙ୍କ ମିସେସ୍ ଆଉ ସିଏ ମିତା ବେହେରା ଆଉ ବୃନ୍ଦାବନ ବେହେରା ଆଜି ଫେର ବିଧିବଦ୍ଧ ଭାବେ ବିଜେଡ଼ିକୁ ଫେରି ଆସିଛନ୍ତି। ସେ ନିଜେ ଚିନ୍ତା କଲେ ବିଜେଡ଼ିରେ ଯେଉଁ ସମ୍ମାନ ଅଛି, ସେ 2 ଦିନ ଭିତରେ ତାକୁ ଅନୁଭବ କଲେ ଯେ ବିଜେପି ଦଳରେ ସେମିତି କିଛି ନାହିଁ, ୟୁଜ୍ ଆଣ୍ଡ ଥ୍ରୋ। ଯାହାକୁ ସେ ନିଜେ ଅନୁଭବ କରି ସେ 2 ଦିନ ହେଲା ବିଚଳ ଥିଲେ ଯେ ତାଙ୍କ ପୂର୍ବ ଘରକୁ ସେ ଫେରି ଆସିବେ। ଆଉ ବିଜୁ ଜନତା ଦଳ ଯେଉଁ ସମ୍ମାନ ସେ ଜାଣିଲେ ଯେ ଆଉ କୌଣସି ଦଳରେ ନାହିଁ। ସେ ନିଜ ଘରକୁ ନିଜେ ଫେରି ଆସିଛନ୍ତି। ଆମେ ତାଙ୍କୁ ସେଥିପାଇଁ ଧନ୍ୟବାଦ।
ମିର୍ଜାପୁର ପଞ୍ଚାୟତର ସମିତି ସଭ୍ୟ ମିତା ବେହେରା ମୋତେ ଡକେଇଥିଲେ ଚେୟାରମ୍ୟାନ୍ କାମ ବିଷୟରେ କହିବାକୁ। ସେ ପକେଇଦେଲେ ମୋ ବେକରେ ପତାକା। ବିଜେଡ଼ି ଦଳ ଲୋକ କହିଲେ ଯେ ତୁମେ ବିଜେଡ଼ି ଦଳ ଲୋକ, କାହିଁ ବିଜେପିକି ଯାଇଥିଲ? ଜବରଦସ୍ତି କଲେ, କହିଲେ ପକା, ତୁମେ ଆମ ଦଳରେ ରହିବ, ଆମ ଦଳ ଲୋକ ଆଗରୁ ଥିଲ। ଆମେ କହିଲୁ ଆମର ଇଚ୍ଛା ନାହିଁ ତ।
ଉପସ୍ଥିତ କିଏ କିଏ ଥିଲେ ସେଠି?
ଚେୟାରମ୍ୟାନ୍ ଆଉ ସେ ଦଳ ଲୋକ ଆଉ।